ରାଜଧାନୀରେ ଗୁଳିକାଣ୍ଡ ଏବଂ ଯେଉଁଭଳି ଭାବରେ ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳ ଇନଫୋସିଟି ଥାନା ଅଞ୍ଚଳ, ଯେଉଁଠି ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟ ରହିଛି ଏବଂ ଯେଉଁଠି ଅନେକ ଅନୁଷ୍ଠାନ ରହିଛି, ଇନଫୋସିଟି ଭଳି ବଡ଼ ଅନୁଷ୍ଠାନ ରହିଛି, ଯେଉଁଠି ବହୁ ସଂଖ୍ୟାରେ ଲୋକମାନେ ମାନେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ବ୍ୟକ୍ତିବିଶେଷ ଯିବା ଆସିବା କରନ୍ତି, ଗୋଟେ ମେଡିକାଲ ସେଠି ରହିଛି। ଏଭଳି ସ୍ଥାନରେ କେମିତି ଗୁଳିକାଣ୍ଡ ହେଲା, ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସେ ସମ୍ପର୍କିତ ଖବର ସମସ୍ତଙ୍କୁ ଚମକେଇ ଦେଲା ଭଳିଆ ସମସ୍ତଙ୍କ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି କଳିଙ୍ଗ ହସ୍ପିଟାଲର ସିଧାସଳଖ ଚିତ୍ର, ଯାହାକି କିଛି ସମୟ ତଳେ କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ ସିଧାସଳଖ ଆପଣଙ୍କ ସାମ୍ନାରେ ଆଣି ରଖିଥିଲେ। ଏବଂ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ସେଇ ଭିଜୁଆଲରେ ଭିତରେ ବର୍ତ୍ତମାନ ଯେଉଁ ଯୁବତୀ ଜଣକ ଜଙ୍ଘରେ ଗୁଳି ବାଜିଛି, ତାଙ୍କର ଚିକିତ୍ସା ଚାଲିଛି। ଏବଂ ଯେଉଁ ସୂଚନା ମଧ୍ୟ ଆମେ ଲଗାତାର ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଏ ପ୍ରକାର ଘଟଣା ଘଟିଲା ଏବଂ ଦୁଇ ଦୁଇଟି ଥାନା ପାଖାପାଖି ରହିଛି, କେମିତି ଏ ପ୍ରକାରର ଘଟଣା ଘଟିଲା, କାହିଁକି ପାଟ୍ରୋଲିଂ ଠିକ୍ ଭାବରେ କରାଯାଇ ପାରିଲା ନାହିଁ। ପର୍ଯ୍ୟଟନର ସମୟ ବର୍ତ୍ତମାନ ବହୁ ସଂଖ୍ୟାରେ ମାନେ ଏହି ସମୟରେ ଲୋକମାନେ ଯିବା ଆସିବା କରିଥାନ୍ତି, ଦିନ ଦ୍ୱିପ୍ରହରେ ପୁଣି ରାଜଧାନୀରେ ପ୍ରକାର କେମିତି ଗୁଳିକାଣ୍ଡ ହେଲା, ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଦୁଇ ଜଣ ଏ ପ୍ରକାର ଘଟଣା ଘଟେ ହଠାତ୍ ଫେରାର ହୋଇଗଲେ, ସେମାନେ କୁଆଡ଼େ ଉଭେଇ ଗଲେ, ପୋଲିସ କାହିଁକି ସେମାନଙ୍କୁ ଠାବ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରୁନାହିଁ ବା ଯଦି ଠାବ କରିଛି କାହିଁକି ସୂଚନା ଦେଉନାହିଁ, ଏ ସମ୍ପର୍କିତ ନିଶ୍ଚିତ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ। ଦୀପକ ସାମଲ ଲଗାତାର ଏହି ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ଅଧିକ ସୂଚନା କିଛି ଆପଣ ପାଇପାରୁଛନ୍ତି କି?
ଦେଖନ୍ତୁ, ଯୁବତୀଙ୍କର ଯେଉଁ ଯୁବତୀ ଜଣକ ଗୁଳିମାଡ଼ରେ ଶିକାର ହୋଇଛନ୍ତି, ସେ ଏବେ ଗୁରୁତର ଭାବରେ ଭିତରେ ଚିକିତ୍ସା ହେଉଛନ୍ତି ଏବଂ ତାଙ୍କର ଏକ୍ସରେ ମଧ୍ୟ ଚାଲିଛି ଏବଂ ଏକ୍ସରେ ପରେ ଜଣାପଡ଼ିବ ଯେ ଗୁଳିଟି ତାଙ୍କ ଜଙ୍ଘରେ ଅଛି ନା ବାହାରି ପଡ଼ିଛି। ସବୁଠୁ ବଡ଼ କଥା ହେଉଛି ଦୁଇଟି ଯାକ ଗୁଳି ତାଙ୍କ ଦୁଇ ଜଙ୍ଘରେ ବାଜିଛି। ତେଣୁ ଏବେ ଯାହା ଡାକ୍ତର ଟିମ୍ କହୁଥିଲେ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ ଜଙ୍ଘରେ ଗୁଳି ଅଛି ନା ଗୁଳିମାଡ଼ ପରେ ଜଙ୍ଘରୁ ଗୁଳିଟି ବାହାରି ପଡ଼ିଛି। ତେଣୁ ଏକ୍ସରେ କଲା ପରେ ଜଣାପଡ଼ିବ, ସ୍ପଷ୍ଟ ହେବ ଗୁଳିଟି ଜଙ୍ଘରେ ରହିଛି କି ନାହିଁ। ତେଣୁ ଅନ୍ୟପଟେ ପୋଲିସର ଏକ ଟିମ୍ ମଧ୍ୟ ମେଡିକାଲରେ ଅଛନ୍ତି, ଯୁବତୀଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ଯେଉଁ ଦୁଇ ଜଣ ଯୁବକ ଆସିଥିଲେ କିମ୍ବା ଯେଉଁ ଦୁଇ ଜଣ ଯୁବକ ସେମାନଙ୍କୁ ଫାୟାରିଂ କରିଥିଲେ, ସେମାନଙ୍କୁ ସେ ପୂର୍ବରୁ ଚିହ୍ନିଛନ୍ତି କି ନାହିଁ, ଯଦି ଚିହ୍ନିଛନ୍ତି ତେବେ କ'ଣ ତାଙ୍କର ପରିଚୟ, କିମ୍ବା ହଠାତ୍ କାହିଁକି ସେମାନେ ଆସିଲେ, ଗୁଳିମାଡ଼ କଲେ ଏବଂ ଫେରାର ହୋଇଗଲେ। ତେଣୁ ସବୁଠୁ ବଡ଼ କଥା ହେଉଛି ଏବଂ ପୋଲିସ ପାଇଁ ଗୋଟେ ବଡ଼ ଦିଗ ରହୁଛି, ଯେହେତୁ ଭାଲେଣ୍ଟାଇନ୍ ଡେ
ଦୀପକ, ଅଧିକ ସୂଚନା ଆପଣଙ୍କ ପୁଣି ଥରେ ଫେରିବି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସହିତ ମାରିକ, ସ୍ୱାଗତ କରିବି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା କିଭଳି ଭାବରେ ରଖିବେ? ଆମେ ଚେଷ୍ଟା କରୁଛୁ ପୋଲିସ ବିଭାଗର ବରିଷ୍ଠ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଏବଂ ଦୀପକ ସାମଲ ମଧ୍ୟ ଲଗାତାର ପ୍ରଚେଷ୍ଟା କରୁଛନ୍ତି ଯେ ବିଭିନ୍ନ ଦିଗରୁ ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ। କଥା ହେଉଛି ଯେ ରାଜଧାନୀରେ ଦିନ ଦ୍ୱିପ୍ରହରରେ ଏ ପ୍ରକାର ଗୁଳିକାଣ୍ଡ ନିଶ୍ଚିତ ଭାବରେ ଗୋଟେ ଅନେକ ଅସମାହିତ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଆଣିବ ଯେ କାହିଁକି ଏ ପ୍ରକାର ଘଟଣା ଘଟିଲା ଏବଂ ଏ ପ୍ରକାର ଘଟଣା ଘଟିବା ପାଇଁ କିଏ ଦାୟୀ, ଇଏ ଅନେକ ପ୍ରଶ୍ନ ରହିଛି। କାରଣ ଆଇନ ଶୃଙ୍ଖଳା ଗୋଟେ ଏଭଳି ବିଷୟବସ୍ତୁ ଯେଉଁଠି ଗୁରୁତ୍ୱର ସହିତ ବିଚାର କରାଯିବାର ଆବଶ୍ୟକତା ରହିଛି, ଯେଉଁଠି ରାଜଧାନୀ କଥା ଆସୁଛି।
ନିଶ୍ଚୟ ଦେଖନ୍ତୁ, ଏଟା ଗୋଟେ ଦାୟିତ୍ୱ ସେ ପିଲାମାନେ ଅଛନ୍ତି ଯେଉଁମାନେ ଆସିକରି ପଶିକରି ଏ ପ୍ରକାରରେ ସାହସ କରୁଛନ୍ତି, କ୍ୟାମ୍ପସ ଭିତରେ ପଶିକରି ଗୋଲି ଚଲାଇଦେବ ଦୁଇଟି ଝିଅ ଉପରେ, ଏଟା ତ ସେ ଦାୟୀ। ପରନ୍ତୁ ଏଇଟା ଗୋଟେ ପ୍ରଶ୍ନ ଉଠୁଛି ସୁରକ୍ଷା ବିଷୟ ନେଇକରି, ବିଶେଷ କରି ଝିଅର ନେଇକରି କ୍ୟାମ୍ପସରେ ସୁରକ୍ଷାର କଥା ଉଠି ଯାଉଛି ଆଉ ଆଇନ ଶୃଙ୍ଖଳାର ବି ଗୋଟେ ପ୍ରଶ୍ନବାଚକ ଯାଉଛି, କାହିଁକି ଏଇ ପ୍ରକାର ପରିସ୍ଥିତିର ମାନେ ସାହସ କଲେ।
ନାଇଁ, ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିପାରେ। ରାଜଧାନୀ କଥା ଆମେ ଆଲୋଚନା କରୁଛେ, ରାଜଧାନୀରେ ପୁଣି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗୁଳିକାଣ୍ଡ ଘଟେଇ ଦୁଇ ଜଣ ଫେରାର ହୋଇଯାଉଛନ୍ତି। ଦୁଇ ଦୁଇଟି ଥାନା ସେ ଅଞ୍ଚଳରେ ରହିଛି, ବହୁତ ବଡ଼ ବଡ଼ ଅନୁଷ୍ଠାନ ସେଠି ରହିଛି, ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟ ରହିଛି, ଗୋଟେ ହସ୍ପିଟାଲ ରହିଛି। ଏତେ ସତ୍ତ୍ୱେ ଯେଉଁଠି ପାଟ୍ରୋଲିଂ କଡ଼ାକଡ଼ି କରାଯିବା କଥା, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ କାହିଁକି ପାଟ୍ରୋଲିଂ କଡ଼ାକଡ଼ି କରାଯାଇ ପାରୁନି। ସେଠି ଶିଖରଚଣ୍ଡୀ ମଧ୍ୟ ରହିଛି, ଯେଉଁଠି ଅନେକ ଲୋକ ଭୋଜିଭାତ କରିବା ପାଇଁ ଯାଉଛନ୍ତି ଶୀତ ଦିନ ବର୍ତ୍ତମାନ।
ହଁ, ନିଶ୍ଚୟ ସେ ଜାଗାରେ ସବୁବେଳେ ପିଲାମାନେ ବୋଲନ୍ତି, ଝିଅମାନେ ପିଲାମାନେ ସବୁବେଳେ ସେ ପ୍ରାୟ ବୋଲନ୍ତି ଆଉ ସବୁବେଳେ ଗହଳି ରହେ ସେ କ୍ଷେତ୍ରରେ। ଏତେ ଗହଳି ଭିତରେ ଦୁଇଟା ଦୁର୍ବୃତ୍ତ ପିଲା ଆସିକରି ଗୋଲି ଚାଳନା କରୁଛନ୍ତି, ଏଇଟା ବହୁତ ମାନେ ଗୋଟେ ଚିନ୍ତାର କଥା ପୋଲିସ ପାଇଁ।
ଏବଂ ସବୁଠୁ ବଡ଼ ଚିନ୍ତାର କଥା ଯେ ବନ୍ଧୁକ ପାଉଛନ୍ତି କେମିତି ଏବଂ ଯୁବପିଢ଼ିଙ୍କ ପାଖକୁ ସେମାନଙ୍କୁ ମାନେ ତା ଅର୍ଥ କୁହାଯାଇପାରିବ ଏମାନଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ରହିଥିବ ବା ଅପରାଧୀ ରେକର୍ଡ ରହିଥିବ।
ନିଶ୍ଚୟ ଯେଉଁମାନେ ଏ ପ୍ରକାରର ବେଆଇନ ମାନେ ଅଗ୍ନିଶସ୍ତ୍ର ନେଇକରି ବୁଲୁଛନ୍ତି, ସେ ନିଶ୍ଚୟ ଗୋଟେ କ୍ରିମିନାଲ ତତ୍ତ୍ୱ ଥିବ, ଦୁଇ ମତ ନୁହେଁ। ଆଉ ସେଥିପାଇଁ ଏ ପ୍ରକାର ସାହସ ବି କରୁଛନ୍ତି। ନହେଲେ ଏ ପ୍ରକାର ଗହଳି ଯେଠି ଛାତ୍ରର ବହୁତ ଗହଳିରେ ସେ ପ୍ରକାର ପଶିକରି ଆଉ ଗୁଳି ଚାଳନା କରିବ, ନିଶ୍ଚୟ ସାହସ ଦରକାର ଆଉ ଦୁର୍ଦାନ୍ତ ଲୋକ ହିଁ କରିପାରିବେ, ଆଉ ଯାହାକୁ ଆଇନ ଶୃଙ୍ଖଳାରେ ଭୟ ନୁହେଁ, ଏଇ ପ୍ରକାର ପିଲା ଅଛନ୍ତି।
ମୁଁ ଅନୁରୋଧ କରିବି ସନ୍ଦୀପ ମାରିକ, ଆଉ ଟିକେ ସମୟ ଆମ ଫୋନ୍ ଲାଇନରେ ରହିବା ପାଇଁ। ଏଠି ଟିକେ ଦେଖିନେବା, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଦେଖିବାକୁ ଚେଷ୍ଟା କରିଥିଲୁ, ଯେଉଁଠି କଳିଙ୍ଗ ହସ୍ପିଟାଲର ମାନେ ଲୋକ ସମ୍ପର୍କ ଅଧିକାରୀ ଯେଉଁ ପ୍ରତିକ୍ରିୟା ରଖିଥିଲେ, ବିଶେଷ କରି ଯେହେତୁ ଯେଉଁ ଯୁବତୀ ଜଣକ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ତ କଳିଙ୍ଗ ହସ୍ପିଟାଲରେ ଚାଲିଛି, କିଭଳି ଭାବରେ ତାଙ୍କର ସ୍ଥିତି ରହିଛି ସେ ସମ୍ପର୍କିତ ସୂଚନା ପୁଣି ଥରେ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ଦେବାକୁ ଚାହିଁବି।
ଇଏ ହେଉଛି ପାଖାପାଖି 2:30 ହେବ। ସେ ଝିଅ ସାଙ୍ଗରେ ଦୁଇ ଜଣ ପୁଅ ଆସି ଆମ କାଜୁଆଲିଟିରେ ପହଞ୍ଚିଲେ ଏବଂ ସେ କହିଲେ ଯେ ତା'ର ଗୋଟେ ଏଠି ଗନ୍ ସଟ୍ ହେଇଛି, ଆମର ପଟିଆ ପାଖରେ ହେଇଛି। ତେଣୁ ତାକୁ କାଜୁଆଲିଟିରେ ଏମର୍ଜେନ୍ସି ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ବର୍ତ୍ତମାନ। ଆଉ ସେଇ ଆକର୍ଡିଂଲି ପୋଲିସ ଆସି ଇନଭେଷ୍ଟିଗେସନ୍ କରୁଛନ୍ତି। ଗୁଳି ତାର ଦୁଇଟା ଯାକ ଗୋଡ଼ରେ ବାଜି, ଜଙ୍ଘରେ ବାଜିଛି। ପେସେଣ୍ଟ କଣ୍ଡିସନ୍ ଭଲ ଅଛି। ସେ ଝିଅ ହେଉଛି ବାଲେଶ୍ୱର। ନାଇଁ, ସେ କିଛି କହିପାରୁନି, ସେ ଜାଣିପାରୁନି ସେ କିଏ ମାଇଲା, କେଉଁଥିପାଇଁ ମାଇଲା, ସେ ସେଥିରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇପାରୁନି।
ଶ୍ରୀଯୁକ୍ତ ସଞ୍ଜୟ ମାରିକ, ଦୁଇ ଦୁଇଟି ଜଙ୍ଘରେ ଗୁଳି ବାଜିଛି, ଅର୍ଥାତ୍ ମାନେ ଗୋଟିଏ ପରେ ଗୋଟିଏ ଗୁଳି ଯେତେବେଳେ ବାଜିଥିବ, ଯେଉଁ ପୁରୁଷ ବନ୍ଧୁ ଜଣକ, ଯାହା ସୂଚନା ବି ରହିଛି ଯେ ପୁରୁଷ ବନ୍ଧୁଙ୍କ ସହିତ ସେ ସେଠି ଆଲୋଚନାରତ ରହିଥିଲେ, କଥାବାର୍ତ୍ତା ହେଉଥିଲେ, ସେହି ସମୟରେ ଦୁଇ ଜଣ ପିଲା ଆସି ଗୁଳି ଚଳେଇ ଫେରାର ହେଇଗଲେ ଏବଂ ଯେଉଁ ଗୁଳି ବାଜିଛି ଦୁଇଟି ଯାକ ଜଙ୍ଘରେ ଝିଅ ଜଣଙ୍କର ବାଜିଛି। ଅର୍ଥାତ୍ ଇଏ ମାନେ ଆପଣ କ'ଣ ଅନୁମାନ କରୁଛନ୍ତି, ଗୋଟେ ଯୋଜନାବଦ୍ଧ ଭାବରେ କରାଯାଇଥିବ?
ଦେଖନ୍ତୁ, ଏଇଟା ଛାତ୍ରୀ ଯିଏ ଅଛନ୍ତି ସେ ଗୁରୁତ୍ୱ ଅଛନ୍ତି ନା ମାନେ ଆଉ ବର୍ତ୍ତମାନ ଗୁରୁତ୍ୱ ଏଇଥିରେ ପ୍ରସ୍ତୁତ ନାହିଁ, ବର୍ତ୍ତମାନ ଭଲ ଅଛନ୍ତି ଆଉ ତାର কোনো ସିରିୟସ ନାହିଁ। ଏଟାରେ কোনো ପ୍ରଶ୍ନ ମାନେ কোনো ଆଇନ ଶୃଙ୍ଖଳା ଉପରେ ଏଇଟା ଏହାର କିଛି ମତଲବ ନାହିଁ। ତଥ୍ୟ ହଉଛି କି ଗୋଟେ ଏତିକି ମାନେ ଗହଳି ଯେ ଇନଫୋସିସ୍ ରୋଡରେ ସବୁବେଳେ ବହୁତ ଗହଳି ରହେ, ଛାତ୍ର ଛାତ୍ରୀ ମାନେ ସବୁବେଳେ ବୁଲାବୁଲି କରନ୍ତି। ମାନେ ଆପଣ ପ୍ରାୟ ସେ ରାସ୍ତାରେ ଯିବେ ତ ଗୋଟେ ମାନେ କାର ନା ମୋଟରସାଇକେଲ ସ୍ୱାଭାବିକ ଭାବେ ଆଉ ସେଇ କ୍ଷେତ୍ରରେ ଆସିକରି ଗୋଟେ ଗୋଲି ଚାଳନା ହଉଛି, ଏଇଟା ବହୁତ ଚିନ୍ତାର କଥା। କାହିଁକି ସେଇଠି ସିକ୍ୟୁରିଟି ବିଷୟରେ ସେମାନେ କିଛି ଚିନ୍ତା ନାହିଁ କି ସିକ୍ୟୁରିଟି ନାହିଁ ଏ ପ୍ରକାରର। ଦ୍ୱିତୀୟ, ସିସିଟିଭି ଯଦି ଏଟା କୈଦ ହେଇନି ଏଇ ଘଟଣାଟା, ତାହେଲେ ଏଇଟା ବି ଗୋଟେ ମାନେ ଲୁପହୋଲ ରହିଯାଉଛି ସିକ୍ୟୁରିଟି ବ୍ୟବସ୍ଥାରେ। ସବୁବେଳେ ଛାତ୍ରଛାତ୍ରୀ ମାନେ ବୋଲନ୍ତି ଆଉ ବହୁତ ଥରେ ସେ ପ୍ରକାର ଘଟଣା ହଉଛି କଳିଙ୍ଗ ଇଏ ହସ୍ପିଟାଲରେ, କିଟ୍ସ କ୍ୟାମ୍ପସରେ ବି ହଉଛି, ବାହାରେ ବି ହଉଛି। କିଛି ଦିନ ପୂର୍ବରୁ ଦେଖୁଛନ୍ତି କେତେ ମାର ଗୋଡ଼ ଲାଗିଥିଲା ପିଲାମାନେ ନିଜେ ନିଜେ ଦୁଇଟା କଲେଜ ମଝିରେ, ଇଞ୍ଜିନିୟରିଂ ଆଉ ଲ କଲେଜରେ। ତ ଏଇସବୁ ସବୁବେଳେ ସେ ଚଲୁଛି ଆଉ ସେ
ମାନେ ତା ଅର୍ଥ ହେଉଛି ଯେ ସେଇ ଅଞ୍ଚଳରେ ବେଶୀ ଫୋକସ୍ କରାଯିବା କଥା ଏବଂ ଯେମିତି କହିଲେ ଦୁଇ ଦୁଇଟି ଥାନା ମଝିରେ ଇଏ ଅଞ୍ଚଳଟି ରହିଛି, ଅର୍ଥାତ୍ ବେଶୀ ଫୋକସ୍ ସେଠି ରହିବାର ଆବଶ୍ୟକତା ରହିଛି, ପାଟ୍ରୋଲିଂ ସଂଖ୍ୟା ମଧ୍ୟ ଯଥେଷ୍ଟ ରହିବାର ଆବଶ୍ୟକତା ରହିଛି। ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ଶିଖରଚଣ୍ଡୀ ଉପରେ ମଧ୍ୟ ପାଟ୍ରୋଲିଂ ଭ୍ୟାନ୍ ଅନେକ ସମୟରେ ରହିଥାଏ ଏବଂ ଯେଉଁମାନେ ଭୋଜି କରିବାକୁ ଯାଇଥାନ୍ତି ସେଠି ମଧ୍ୟ ସେ ପ୍ରକାର ସ୍ଥିତି ସାମ୍ନା କରିବାକୁ ସେମାନଙ୍କୁ ପଡ଼ିଥାଏ। ଏବଂ ବିଶେଷ କରି ଯେଉଁଠି ଯୁବକ ଯୁବତୀ ଏକାଠି ବୁଲାବୁଲି କରିବା ପାଇଁ ଏ ପ୍ରକାର ବାରଣ ମଧ୍ୟ ଅନେକ ସମୟରେ କରାଯାଇଥାଏ, ତାଙ୍କ ଉପରେ କଡ଼ା ନଜର ମଧ୍ୟ ରଖାଯାଇଥାଏ। ଅର୍ଥାତ୍ ଆକ୍ଟିଭିଟି ଯାହା ବି ହେଉନା କାହିଁକି ସେଠି ନଜର ପୋଲିସ ସ୍କାନର ରହିବା କଥା, ରହି ବି ଥାଏ। ତଥାପି ତା ସତ୍ତ୍ୱେ କେମିତି ଦୁର୍ବୃତ୍ତମାନେ ଏ ପ୍ରକାର ଘଟଣା ଘଟାଉଛନ୍ତି? ଅର୍ଥାତ୍ କିଛି ଆଖପାଖ ଅଞ୍ଚଳର କିଛି ବ୍ୟକ୍ତିବିଶେଷଙ୍କର ଏଥିରେ ସମ୍ପୃକ୍ତିର ସନ୍ଦେହ କରାଯାଇପାରେ କି?
ନିଶ୍ଚୟ, ଏଇ ଯୋଉ ଦୁର୍ବୃତ୍ତ ୟାର ଯେ ଘଟଣାର ଯେ ଅଞ୍ଜାମ ଦେଇଛନ୍ତି, ଏମାନେ ବାହାରି ପିଲା ଅଛନ୍ତି, ନିଶ୍ଚୟ ପାଠ ପିଲା ନୁହେଁ। ଆଉ ଦ୍ୱିତୀୟ କି ଆଖପାଖ ରହି ଗାଁର ହିଁ ନିଶ୍ଚୟ ସେମାନେ ଅଛନ୍ତି, ଯେ କି ଏ ପ୍ରକାର ସାହସ ସେଠି ବୋଲନ୍ତି ସବୁବେଳେ ଆଉ ଏ ପ୍ରକାର ମାନେ ନଜର ଥିବ ଝିଅ ଏମାନଙ୍କୁ ସବୁବେଳେ ମାନେ ନିଶ୍ଚୟ ନେଗେଟିଭ ମାନେ ଇଏରେ ରେସ୍ପନ୍ସ କରୁନଥିବ। ଏ ପ୍ରକାର ଗୋଟେ ଏମାନେ ପରିଣାମ ଦେଇଛନ୍ତି ଏସବୁ ଦୁର୍ଦାନ୍ତ ପିଲାମାନେ। ଆଉ ସେଇଠି ପୁରା ରୋଡରେ ଭଲ ପ୍ରକାର ସିସିଟିଭି ରହିବା କଥା, ଯେମିତି କିଏ ବି ପଶୁଛନ୍ତି ଯାଉଛନ୍ତି, ଆଉ ପେଟ୍ରୋଲିଂ ହେବା କଥା, ଆଉ ଦେଖିବା କଥା କି ବହୁତ ଜାଗା ଯେ ଖଟାଇ ହୁଏ, ଖଟି ହୁଏ, ଖଟି ଯେଠି ହଉଛି ସେଠି କ୍ୟାମ୍ପସ ପିଲାମାନେ ବାହାରି ମାନେ ଅଛନ୍ତି, ବାହାରି ମାନେ ଆସନ୍ତୁ, ସେମାନଙ୍କୁ ବିନା କାରଣରୁ ଯଦି ଆସି କ୍ଷତି କରିବ ତ ସେ ବି ଡିସ୍କରେଜ କରିବା କଥା।
ତ ବର୍ତ୍ତମାନ ଶ୍ରୀଯୁକ୍ତ ମାରିକ, ଘଟଣା ଘଟିବା ପରେ ତ୍ୱରିତ ଢଙ୍ଗରେ ପୋଲିସର କାର୍ଯ୍ୟାନୁଷ୍ଠାନ କେମିତି ହେବା କଥା, ମାନେ କ'ଣ କିଭଳି ଭାବରେ ବର୍ତ୍ତମାନ ଏଇ ଘଟଣାକୁ ନେବା ଦରକାର ଯାହାଦ୍ୱାରା ତଦନ୍ତ ଖୁବ୍ ଶୀଘ୍ର ହେଇପାରିବ, କିଛି ନିଷ୍କର୍ଷ ବାହାରି ପାରିବ?
ନିଶ୍ଚୟ ଝିଅ ଯିଏ ବି ଗୁଳି ଦେଖନ୍ତୁ, କିଏ ବି ଝିଅ ଚଲୁଛି ବାଟରେ ତାକୁ ଗୁଳି ମାରନାହାନ୍ତି। ୟାକୁ ଏ ଝିଅକୁ ଆଗରୁ ମାନେ ଏମାନେ ଟ୍ରଲିଂ କରୁଥିବ ନିଶ୍ଚୟ, ବୁଝିଲେ, ତାକୁ ଟ୍ରଲିଂ କରୁଥିବ।
ନାଇଁ, ଝିଅ ଯାହା ସୂଚନା ରହିଛି ପ୍ରାରମ୍ଭିକ ଭାବରେ, ଯାହା ପୋଲିସ ଆଇଆଇସିଙ୍କ ସୂତ୍ରରୁ ସୂଚନା ମିଳିଥିଲା ଶ୍ରୀଯୁକ୍ତ ମାରିକ, ଯାହା ଆମ ରିପୋର୍ଟର ସୂଚନା ଦେଉଥିଲେ ଦୀପକ ସାମଲ, ଯେ ଆଇଆଇସି ଝିଅଙ୍କ ସହିତ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି, ସେ କହିବା ସ୍ଥିତିରେ ରହିଛନ୍ତି, କଥାବାର୍ତ୍ତା କରିପାରୁଛନ୍ତି, ତେଣୁ ସିଏ ତାଙ୍କୁ ଚିହ୍ନି ନାହାନ୍ତି, ସେ ପିଲାମାନଙ୍କୁ ଚିହ୍ନି ନାହାନ୍ତି, ଏ ପ୍ରକାର ସୂଚନା ଦେଇଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଦୁଇ ଜଣ ମାନେ ଏଇ ସେଇ ଅଞ୍ଚଳକୁ ଆସିଲେ ଏବଂ ଗୁଳି ଚଳେଇ ଫେରାର ହେଲେ, ତାଙ୍କୁ କେମିତି ଠାବ କରାଯାଇପାରିବ, ନ୍ୟାବ କେମିତି କରାଯାଇପାରିବ?
ଏଇ ଝିଅକୁ ଦେଖନ୍ତୁ, ଯିଏ ବି ଏ ଝିଅକୁ ଗୁଳି ମାରିଛନ୍ତି ନିଶ୍ଚୟ ଝିଅ ଚିହ୍ନିଥିବ, ଚିହ୍ନିବ ମାନେ ଏଇଠି ସେମାନେ କିଛି ହେଲମେଟ ପିନ୍ଧିଥିବ, ଚିହ୍ନି ପାରୁନଥିବ ପ୍ରକୃତରେ, କିନ୍ତୁ ୟାର କିଛି ଘଟଣା ନିଶ୍ଚୟ ଥିବ ଯେତିକି ଝିଅକୁ କାହା ସାଙ୍ଗେ ସେ ତାକୁ ଷ୍ଟକିଂ କରୁଥିବ, ଷ୍ଟକିଂ ତାକୁ ଫଲୋ କରୁଥିବ, ତାକୁ କମେଣ୍ଟ ମାରୁଥିବ ନା କିଛି କରୁଥିବ, ତାକୁ ଚେଷ୍ଟା କରୁଥିବ ତା ସାଙ୍ଗେ ସମ୍ପର୍କ ହେବା ପାଇଁ, ଆଉ ଇଏ ଝିଅ ତାକୁ ସମ୍ପୂର୍ଣ୍ଣ ରୂପରେ ନକାରି ଦେଇଥିବ।
ନାଇଁ, ଯେହେତୁ ଇଏ ପୁଅ ଝିଅ ଉଭୟ କଥା ହେଉଥିଲେ ଏବଂ ଏ ପୁରୁଷ ବନ୍ଧୁଙ୍କ ସହିତ ସେଠି କଥାବାର୍ତ୍ତା କରିବା ସମୟରେ ଗୁଳିକାଣ୍ଡଟି ଘଟେଇଛି, ତେଣୁ ଅନ୍ୟ କିଛି ଆଶଙ୍କା ବି କରାଯାଇଥାଇପାରେ, ପୁରୁଷ ବନ୍ଧୁଙ୍କ ସହିତ କିଛି ଶତ୍ରୁତା ବି ଥାଇପାରେ।
ପୁରୁଷ ଭାବେ ଦେଖନ୍ତୁ, ଏ ଝିଅକୁ ଯିଏ ଦେଖୁଛି ଅନ୍ୟ ସାଙ୍ଗେ କଥା ହଉଛି, ଆମ ସାଙ୍ଗେ କଥା ହଉନି, ଏ ପ୍ରକାର ହେଇପାରେ। ୟା ଉପରେ କିଛି ଝିଅ ଇଏର ତାର ଏଇ ଯୋଉ କେତେକ ଲୋକ ମାନସିକତା ସ୍ୱାଭାବିକ ଭାବରେ ଗୋଟେ ଝିଅ ସମ୍ପର୍କ ଆଜ ଅ ଫ୍ରେଣ୍ଡ ରଖି ପାରୁନାହାନ୍ତି। ଖାଲି ଝିଅକୁ ଦେଖନ୍ତୁ, ଗୋଟେ ମାନେ ମାନସିକତା ରହୁଛି କି ଝିଅମାନେ ଖାଲି ଗୋଟେ ଏ ପ୍ରକାର ବ୍ୟବହାର କରିପାରିବ, ଏ ପ୍ରକାର କିଛି ମାନେ ଯେ ଅଛନ୍ତି ପିଲା ଯେ not well educated for sure, ଆଜି ମାନେ ଏହା ମାନେ ବାରଙ୍ଗା ପିଲାମାନେ ଅଛନ୍ତି, ଏଇଟା ଗୋଟେ ଭଲ ପିଲାମାନେ ନାହିଁ। ଆଉ ସେ ପ୍ରକାର ଲୋକ ଯିଏ ତାକୁ ନିଶ୍ଚୟ ଫଲୋ କରୁଥିବ, ନିଶ୍ଚୟ ତା ଉପରେ ଆଡଭାନ୍ସେସ୍ ଦେଇଥିବ, ଏ ଝିଅ ସମ୍ପୂର୍ଣ୍ଣ ରୂପେ ତାକୁ ନକାରି ଦେଇଥିବ, ସେ ପ୍ରକାର ଥିବ।
ତେଣୁ ପ୍ରେମ ବ୍ୟାପାର ମଧ୍ୟ ଥାଇପାରେ, ସେ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ। ତେଣୁ ପୋଲିସର ତଦନ୍ତର ଦିଗ ବିଭିନ୍ନ ଦିଗରେ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଆଲୋଚନା ରହିଥିବାରୁ। ଦୀପକ, ଅଧିକ କିଛି ସୂଚନା ଆପଣଙ୍କ ନିକଟରେ ଆପଣ ପାଉଛନ୍ତି କି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଭଳି ଭାବରେ ସେଇ ଦୁଇ ଜଣ, ଯେଉଁ ଦୁଇ ଜଣ ଏ ପ୍ରକାର ଘଟଣା ଘଟେଇଲେ ଏବଂ ତତ୍କ୍ଷଣାତ୍ ସେଠୁ ଫେରାର ହେଇଗଲେ, ସେମାନଙ୍କ ସମ୍ପର୍କରେ କିଛି ତାଙ୍କ ପୁରୁଷ ବନ୍ଧୁ କିଛି ସୂଚନା ଦେଉଛନ୍ତି କି? ଆପଣ ଆଇଆଇସିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ?
ଦେଖନ୍ତୁ, ପୁରୁଷ ବନ୍ଧୁକୁ ପୋଲିସ ଏବେ ନିଜ କବ୍ଜାକୁ ନେଇଛି ଏବଂ ତାକୁ ପଚରାଉଚରା କରୁଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି ଯେଉଁଠି ଚାଲିଛି ଯୁବତୀଙ୍କର, ଯେଉଁଠି ଏକ୍ସରେ ଚାଲିଛି, ଏମର୍ଜେନ୍ସି ଡିପାର୍ଟମେଣ୍ଟର ଏକ୍ସରେ ବିଭାଗରେ ତାଙ୍କର ଏକ୍ସରେ ଚାଲିଛି ଏବଂ ଯିଏ ଏକ୍ସରେ ଅଧିକାରୀ ଅଛନ୍ତି, ଡକ୍ଟର ଅଛନ୍ତି, ସେ ମଧ୍ୟ ଅଳ୍ପ ସମୟ ପୂର୍ବରୁ ସେ ଭିତରକୁ ଯାଇଛନ୍ତି। ଆମେ ଚେଷ୍ଟା କରିବା କିଛି ଦୃଶ୍ୟ ଦେଖିବା ପାଇଁ, ହୁଏତ ତାହା କଏଦ ହୋଇପାରୁନାହିଁ, କିନ୍ତୁ ଯେଉଁ ଏ ଯେଉଁ ଚାମ୍ବର ରହିଛି କିମ୍ବା ଏ ଯେଉଁ ରୁମ୍ ନେଇଛି ରହିଛି, ଏଇଠାରେ ଯୁବତୀ ଜଣଙ୍କର ଏକ୍ସରେ ଚାଲିଛି। ଯେହେତୁ ଦୁଇଟି ଯାକ ଗୁଳି ଯୁବତୀଙ୍କର ଦୁଇ ଜଙ୍ଘରେ ରହିଛି, ତେଣୁ ଗୁଳି ଜଙ୍ଘରେ ଅଛି ନା ବାହାରି ପଡ଼ିଛି ତାହା ଏବେ ଏକ୍ସରେ ପରେ ଜଣାପଡ଼ିବ। ତେଣୁ ଯେହେତୁ ଯୁବତୀ ଜଣକ ଏବେ ଭିତରେ ଅଛନ୍ତି, ତେଣୁ ଡକ୍ଟର ଯିଏ ଅଛନ୍ତି ସେ ମଧ୍ୟ ଭିତରକୁ ଗଲେଣି, ଆଉ ଅଳ୍ପ ସମୟ ତାଙ୍କର ଏକ୍ସରେ ହେବ। ସବୁଠୁ ବଡ଼ କଥା ହେଉଛି ଅନ୍ୟପଟେ ଯୁବତୀଙ୍କର ପୁରୁଷ ବନ୍ଧୁକୁ ପୋଲିସ ମଧ୍ୟ ଅଟକ ରଖିଛି ଏବଂ କିଭଳି ଭାବରେ ଗୁଳିକାଣ୍ଡ ହେଲା କିମ୍ବା ଯେଉଁମାନେ ଗୁଳି ଚଳାଇଲେ, ଯେଉଁ ଦୁଇ ଜଣ ଯୁବକ କୁହାହେଉଛି ବାଇକ୍ରେ ଆସି ଗୁଳି ଚଳାଇଲେ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେମାନଙ୍କୁ ପୁରୁଷ ବନ୍ଧୁ ଚିହ୍ନିଛନ୍ତି କି ନାହିଁ, ଯଦି ଚିହ୍ନିଛନ୍ତି ତେବେ କ'ଣ ତାଙ୍କ ସହିତ ତାର ସମ୍ପର୍କ କ'ଣ, ଏସବୁ ନେଇ ପୋଲିସ ଏବେ ଛାନଭିନ ଚଳାଇଛି।
ନିଶ୍ଚୟ ଆମେ ମଧ୍ୟ ଅପେକ୍ଷା କରୁଛୁ, ଯାହା ସୂଚନା ବି ରହୁଛି ଯେ ଯୁବତୀ ଜଣଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବି କରାଯାଇପାରେ ଏବଂ ତାଙ୍କର ଭିଜୁଆଲ୍ସ ମଧ୍ୟ ଆପଣ କିଛି ମାତ୍ରାରେ ଆମ ସାମ୍ନାରେ ଆପଣଙ୍କ ଜରିଆରେ ଆମେ ପାଇପାରୁ। କିନ୍ତୁ କଥା ହେଉଛି ଯେ ଯେଉଁ ଆକାରରେ ତଦନ୍ତ, ଯେଉଁ ପ୍ରକାର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯେଉଁଭଳି ଭାବରେ ଯାହା ସୂଚନା ଆପଣ ଦେଲେ ଯେ ପୁରୁଷ ବନ୍ଧୁଙ୍କୁ ଅଟକ ରଖିଛି ପୋଲିସ, ତାଙ୍କୁ ପଚରାଉଚରା କରୁଛି, ଅର୍ଥାତ୍ ତାଙ୍କଠାରୁ କିଛି ତଥ୍ୟ, ତାଙ୍କଠାରୁ କିଛି ଠୋସ୍ ସୂଚନା ମିଳିବା ଆଶା କରାଯାଉଛି, ସେ ସମ୍ପର୍କରେ କିଛି ଆଇଏସ୍ ସୂଚନା ଦେଲେ କି?
ନିଶ୍ଚିତ ଭାବରେ ଯେତେବେଳେ ପୁରୁଷ ବନ୍ଧୁ ଘଟଣାସ୍ଥଳରେ ଥିଲେ ଏବଂ ସେ ସମସ୍ତ ସେ ପୁରା ଘଟଣାର ପ୍ରତ୍ୟକ୍ଷଦର୍ଶୀ, ସେ ସବୁ ଦେଖିଛନ୍ତି। ତେଣୁ ପୁରୁଷ ବନ୍ଧୁକୁ ପୋଲିସ ଯେହେତୁ ଏବେ ଅଟକ ରଖିଛି ଏବଂ ଯେଉଁ ଦୁଇ ଜଣ ଯୁବକ ଆସିଥିଲେ ସେମାନେ କେଉଁ ବାଇକ୍ରେ ଆସିଥିଲେ ଏବଂ ସେମାନେ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରୁଥିଲେ କି, ପୁରୁଷ ବନ୍ଧୁ ସହିତ ତାଙ୍କର ସମ୍ପର୍କ ଥିଲା କି ନାହିଁ, କିମ୍ବା ଯେହେତୁ ଭାଲେଣ୍ଟାଇନ୍ ଡେ ଚାଲିଛି, ହୁଏତ ପ୍ରେମ ବ୍ୟାପାରକୁ ନେଇ ଏଭଳି ଗୋଟେ ଘଟଣା ଘଟିଥାଇପାରେ। ଯେହେତୁ ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ ଚଳାଇଛି, ସବୁଠୁ ବଡ଼ କଥା ହେଉଛି ଯେହେତୁ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ହୁଏତ ପ୍ରେମ ବ୍ୟାପାର ମଧ୍ୟ ଥାଇପାରେ। ତେଣୁ ଯେଉଁ ଯୁବକ ଦୁଇ ଜଣ ଆସିଥିଲେ, ସେମାନଙ୍କ ସହିତ ଯୁବତୀଙ୍କର ପୁରୁଣା ସମ୍ପର୍କ ଅଛି କି ନାହିଁ, ତାର ମଧ୍ୟ ଛାନଭିନ କରୁଛି କମିଶନର ପୋଲିସ। ଅନ୍ୟପଟେ ମେଡିକାଲରେ ମଧ୍ୟ ଏକ ଟିମ୍, ପୋଲିସ ଏକ ଟିମ୍ ମଧ୍ୟ ଅଛନ୍ତି ଏବଂ ଯୁବତୀ ଜଣଙ୍କର ପୋଲିସ ମଧ୍ୟ ବୟାନ ରେକର୍ଡ କରୁଛି। ଏବେ ସୁଦ୍ଧା ଯାହା ରିପୋର୍ଟ ଆସିଛି, ଏପର୍ଯ୍ୟନ୍ତ ଯୁବକ ଜଣକ କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହାନ୍ତି। କିନ୍ତୁ ତାଙ୍କର କହିବା କଥା କି ସେ ଯୁବକ ଯେଉଁ ଦୁଇ ଜଣ ଆସିଥିଲେ, ତେଣୁ ତାଙ୍କୁ ସେ ଦେଖି ନାହାନ୍ତି। ତେଣୁ ଯେହେତୁ ସେ ଦେଖି ନାହାନ୍ତି, ତେଣୁ କିଛି ଜଣା ପଡ଼ିନି ଏପର୍ଯ୍ୟନ୍ତ, ସ୍ପଷ୍ଟ କିଛି କହିହେବ ନାହିଁ।
ଦୀପକ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଚିତ୍ର ଗୁଡ଼ିକ ଆପଣ ଦେଖାଉଛନ୍ତି, ଆପଣ କିଛି ସୂଚନା ପାଉଛନ୍ତି, କିଛି ଅନୁମାନ କରୁଛନ୍ତି କି ଯେ ସେଇ ମାନେ ଯେହେତୁ ଯୁବତୀ ଜଣଙ୍କ ଉପରକୁ ଆକ୍ରମଣ କରାଯାଇଛି ଏବଂ ଯୁବତୀ ଜଣଙ୍କ ଅବସ୍ଥା? ଆଜ୍ଞା।
ଦେଖନ୍ତୁ, ମେଡିକାଲରେ ଯେଉଁ ଏକ୍ସରେ ଡିପାର୍ଟମେଣ୍ଟ ରହିଛି, ସେଠାରେ ଯୁବତୀଙ୍କର ଏକ୍ସରେ ହେଲା କି ନାହିଁ, ସେ ନେଇ ଅଧିକ ଆଲୋଚନା କରିବା। ଆଜ୍ଞା, ଭିତରେ ଯୁବକ ଜଣକ ଅଛନ୍ତି ଯାହା ଜଙ୍ଘରେ ଗୁଳି ବାଜିଛି, କିଛି ଏକ୍ସରେ ହେଲାଣି କି, ଆରମ୍ଭ ହେଲାଣି?
ହଁ, ଚାଲିଛି ଏବେ। ଫିମେଲ୍ ଜଣ ଛାଡ଼ିଲେନି ଭିତରକୁ ମୋତେ। ଆଉ ମୁଁ ଷ୍ଟାଫ୍ ପଟର, କିନ୍ତୁ କହିଲେ ଫିମେଲ୍ ଯେହେତୁ ଆଉ ଭିତରକୁ ମୁଁ ସାଇଡ଼୍ ହେଇଗଲି ଆଉ ପଳେଇ ଆସିଲି। ଆଉ
ଆପଣ କ'ଣ ଦେଖିଲେ କି କ'ଣ ଶୁଣିଲେ କ'ଣ?
ମୁଁ ଶୁଣିଲି ଯେ କ'ଣ ଫାୟାରିଂ ହେଇଛି ଗୋଟେ। ଫାୟାରିଂ ହେଇଛି କ'ଣ ସେ କହିଲା, ମୁଁ ଗଲା ଭିତରେ ଦେଖିବାକୁ ଇଏ ଏମିତି କହିଲା। ଆଉ ଜାଣିଲି ଯେତେବେଳେ ଅମୁକ
ଗୁଳି ଅଛି, ଜଙ୍ଘରେ ଗୁଳି ଅଛି?
ମୁଁ ଜାଣିନି, ଦେଖିନି, ମୁଁ ଦେଖିନି। ଟୋଟାଲ ଘୋଡ଼ା ଇଏ ହେଇଥିଲା, ସ୍କିନ୍ ପଡ଼ିଥିଲା। ମୋତେ କହିଲେ ଯେ ଏମିତି ହେଇଛି କେସ୍, ଆଉ କିଏ ମୁଁ ନା, ସେ ଟୋଟାଲ ଗୋଡ଼ରେ ଦେଖିଛି ଖାଲି ଅଳ୍ପ ଟିକେ, ତାପରେ ସବୁ ସ୍କିନ୍ ଥିଲା।
କ'ଣ ହୋସ୍ ଅଛି? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ଯୁବତୀ ଜଣଙ୍କର ଅଳ୍ପ ସମୟ ମଧ୍ୟରେ ଏକ୍ସରେ ଆରମ୍ଭ ହେବ ଏବଂ ମେଡିକାଲରେ ମଧ୍ୟ ଗୋଟେ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯେଉଁଠି ଏକ୍ସରେ ଚାଲିବ କିମ୍ବା ଯେଉଁଠି ଏକ୍ସରେ ହେବ, ସେଠି ମଧ୍ୟ ଏକ ଟିମ୍ ମଧ୍ୟ ପହଞ୍ଚି ଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଯୁବତୀଙ୍କର ଏକ୍ସରେ ହେବ। ସବୁଠୁ ବଡ଼ କଥା ହେଉଛି, କାହିଁକିନା ଡାକ୍ତର ଟିମ୍ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଗୁଳିଟି ଜଙ୍ଘରେ ଅଛି ନା ବାହାରି ଯାଇଛି। ଯଦି ବାହାରି ଯାଇଛି।
ଦୀପକ, ଯୋଉ ତଥ୍ୟଟି ମୋ ପାଖରେ ବର୍ତ୍ତମାନ ପହଞ୍ଚି, ମୁଁ ମାନେ ପୋଲିସ କମିଶନରଙ୍କର ଯୋଉ ଟ୍ୱିଟ୍ଟି ରହିଛି ତା ମଧ୍ୟ ଦର୍ଶକଙ୍କୁ ଜଣାଇବାକୁ ଚାହିଁବି। ଯୋଉ ଟ୍ୱିଟ୍ଟି କରିଛନ୍ତି Sudhanshu Sarangi, doctor Sudhanshu Sarangi, police commissioner, ଯେ incident of firing under Infocity police station, initial report shows that she was not the target and had nothing to do so. ଅର୍ଥାତ୍ ସିଏ ଟାର୍ଗେଟରେ ନଥିଲେ ଯୋଉ ଯୁବତୀ ଜଣକ ଆହତ ହୋଇଛନ୍ତି ଘଟଣାରେ। She is out of danger as per treating physicians. ଅର୍ଥାତ୍ ତାଙ୍କର ଅବସ୍ଥା ସ୍ଥିର ରହିଛି, ଭଲ ରହିଛି ବୋଲି ସେ ସୂଚନା ଦେଇଛନ୍ତି। Accused has been identified, motive known. ଅର୍ଥାତ୍ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଯେ ଯେଉଁ ଆକ୍ୟୁଜ୍ଡ ମାନେ ରହିଛନ୍ତି, ଯେଉଁମାନେ ଗୁଳି ଫୁଟେଇ ସେଠୁ ଫେରାର ହେବା କଥା କୁହାଯାଉଥିଲେ, ସେମାନଙ୍କ ସମ୍ପର୍କରେ ପୋଲିସ କିଛି ସୂଚନା ମଧ୍ୟ ପାଇଛି ଯେ investigation is in preliminary stages and facts can change. ଅର୍ଥାତ୍ ସେ ଏକଥା ବି ମାନେ ଡିସକ୍ଲେମର ଭଳି ରଖିଛନ୍ତି ଯେ ପରବର୍ତ୍ତୀ ସମୟରେ ଯେହେତୁ ତଦନ୍ତ ଚାଲିଛି, ପ୍ରକ୍ରିୟା ତଦନ୍ତାଧୀନ ରହିଛି, ଅଧିକ ସୂଚନା ପରବର୍ତ୍ତୀ ସମୟରେ ଆସିଲେ ଇଏ ତଥ୍ୟରେ ପରିବର୍ତ୍ତନ ବି କରାଯାଇପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଟ୍ୱିଟ୍ ଜରିଆରେ ପୋଲିସ କମିଶନର ସୂଚନା ଦେଇଛନ୍ତି ଦୀପକ, ଯେ ଯେଉଁ ଯୁବତୀ ଜଣକ ରହିଛନ୍ତି ତାଙ୍କ ଅବସ୍ଥା ଭଲ ରହିଛି, ସ୍ଥିର ରହିଛି ଏବଂ ତାଙ୍କୁ ଟାର୍ଗେଟ କରାଯାଉନଥିଲା, ତାଙ୍କ ଉପରକୁ ଗୁଳି ଚଳାଯାଉନଥିଲା ଏବଂ ୟା ପଛରେ କାରଣ ନୋନ୍, ଅର୍ଥାତ୍ କାରଣ ପୋଲିସ ଜାଣିପାରିଛି। ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା।
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ପୋଲିସ କମିଶନର ମଧ୍ୟ ଟ୍ୱିଟ୍ କରିଛନ୍ତି, ଯେଉଁ ଯୁବକ ଜଣଙ୍କୁ ଗୁଳିମାଡ଼ ହୋଇଛି, ଯେଉଁ ଦୁର୍ବୃତ୍ତ ଜଣକ ଦୁଇ ଜଣ ଗୁଳିମାଡ଼ କରିଛନ୍ତି, ଟାର୍ଗେଟରେ ଯୁବତୀ ନଥିଲେ। ତେବେ ଏଠୁ ପ୍ରଶ୍ନ ଉଠୁଛି, ଟାର୍ଗେଟରେ କିଏ ଥିଲେ, ଯୁବତୀ ନା ତାଙ୍କ ପୁରୁଷ ବନ୍ଧୁ? ଯଦି ଯୁବତୀ ଦୁର୍ବୃତ୍ତଙ୍କ ଟାର୍ଗେଟରେ ନଥିଲେ, ତେବେ ଟାର୍ଗେଟରେ କିଏ ଥିଲା? ଯୁବତୀଙ୍କ ପୁରୁଷ ବନ୍ଧୁ ହୁଏତ ଥାଇପାରନ୍ତି ଟାର୍ଗେଟରେ। ଯଦି ପୁରୁଷ ବନ୍ଧୁ ଟାର୍ଗେଟ ଥାନ୍ତି, ଯେହେତୁ ପୁରୁଷ ବନ୍ଧୁକୁ ପୋଲିସ ନିଜ କବ୍ଜାରେ ରଖିଛି, ତା ସହିତ ତାଙ୍କର ଯେଉଁ ଦୁଇ ଜଣ ଯୁବକ ଆସିଥିଲେ କିମ୍ବା ଦୁର୍ବୃତ୍ତ ଆସିଥିଲେ, ତାଙ୍କ ସହିତ ୟାଙ୍କର ସମ୍ପର୍କ କ'ଣ ରହିଛି, କିମ୍ବା ପୂର୍ବ ଶତ୍ରୁତା ରହିଛି ନା ପ୍ରେମ ବ୍ୟାପାର, ଏମିତି ବିଭିନ୍ନ ଦିଗ ରହିଛି। ଗୋଟିଏ ପଟେ ପୋଲିସ କମିଶନର କହିଛନ୍ତି, ଟ୍ୱିଟ୍ କରିଛନ୍ତି ଯେ ଯୁବତୀ ଜଣଙ୍କର ଅବସ୍ଥା ଏବେ ଠିକ୍ ଅଛି, କିନ୍ତୁ ଟାର୍ଗେଟରେ ଯୁବତୀ ନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଟାର୍ଗେଟରେ କିଏ ଥିଲେ? ଯଦି ଯୁବତୀ ନାହାନ୍ତି, ତେବେ ଯୁବତୀଙ୍କର ହୁଏତ ପୁରୁଷ ବନ୍ଧୁ ମଧ୍ୟ ଟାର୍ଗେଟ ଥାଇପାରନ୍ତି। ତେଣୁ ପୋଲିସ ଏବେ ସେ ଦିଗ ନେଇ ଛାନଭିନ ଚଳାଇଛି ଏବଂ ପୋଲିସ ପାଇଁ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୁଇ ଜଣ ଯୁବକ କିମ୍ବା ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଥିଲେ, ସେମାନଙ୍କୁ କିଭଳି ଗିରଫ କରିବ କିମ୍ବା ସେମାନଙ୍କୁ କିଭଳି ଧରିବ। ସେମାନଙ୍କୁ ଗିରଫ କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେବ, କାହିଁକି ସେମାନେ ଗୁଳିମାଡ଼ କଲେ ପୁଣି ଦିନ ଦ୍ୱିପହରରେ।
ନିଶ୍ଚୟ, ମାନେ ଅନେକ ପ୍ରଶ୍ନ ଏହା ସହିତ ଯୋଡ଼ି ହୋଇ ରହିଛି, କିନ୍ତୁ ଯେହେତୁ ପୋଲିସ କମିଶନର ନିଜେ ଏ କଥାକୁ ଟ୍ୱିଟ୍ କରିଛନ୍ତି ଯେ ଲେଖିଛନ୍ତି ଯେ କାରଣ ଜଣାପଡ଼ୁଛି, ଅର୍ଥାତ୍ ପ୍ରାଥମିକ ତଦନ୍ତ ପରେ ନିଶ୍ଚୟ କାରଣ ଅନୁମାନ କରିପାରୁଛି ପୋଲିସ ଏବଂ କାହିଁକି ଏ ପ୍ରକାର ଘଟଣା ଘଟିଲା। ଏବଂ ସମସ୍ତଙ୍କର ପ୍ରତୀକ୍ଷା ରହିଛି ଯେ ଏଠି କିଛି ଠୋସ୍ ସୂଚନା ସିଏ ଗଣମାଧ୍ୟମ ଜରିଆରେ ଦେବାକୁ ଚାହିଁବେ କି ଏବଂ ଗଣମାଧ୍ୟମ ଜରିଆରେ ସିଏ ହୁଅନ୍ତୁ ବା ଡିସିପି ହୁଅନ୍ତୁ, ତଥ୍ୟ କିଛି ରଖିବାକୁ ଚାହିଁବେ କି? ଟ୍ୱିଟ୍ ଜରିଆରେ ଯେମିତି ସୂଚନା ଦେଇଛନ୍ତି ଯେ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ଟାର୍ଗେଟରେ ଯୁବତୀ ଜଣକ ନଥିଲେ, କିନ୍ତୁ ଯାହା ସୂଚନା ରହିଛି ଯେ ଯୁବତୀ ଜଣକ ଅବସ୍ଥା ଭଲ ରହିଛି। କିନ୍ତୁ ଯେଉଁ ଦୁଇ ଜଣ ହଠାତ୍ କୁଆଡ଼େ ମିଳେଇଗଲେ, କୁଆଡ଼େ ଉଭାନ ହୋଇଗଲେ, ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି। କାହିଁକି ତ୍ୱରିତ ଢଙ୍ଗରେ ସେମାନଙ୍କୁ ଠାବ କରାଯାଇ ପାରିଲା ନାହିଁ? କାହିଁକି ସେ ଅଞ୍ଚଳରେ ପାଟ୍ରୋଲିଂ ଶିଥିଳ ପଡ଼ିଥିଲା? କାହିଁକି ସେଇଠି ଏ ପ୍ରକାର ଗୁଳିକାଣ୍ଡ ଘଟାଇବା ପାଇଁ ସେମାନେ ସୁଯୋଗ ପାଇଲେ? କାହିଁକି ସେମାନଙ୍କ ନିକଟରେ ବନ୍ଧୁକ ଆସିଲା? କେମିତି ବନ୍ଧୁକ ଆସିଲା? ଅନେକ ପ୍ରଶ୍ନ ସେମାନଙ୍କ ମାନେ ଏଇ ଘଟଣା ସହିତ ଜଡ଼ିତ ହୋଇ ରହିଛି। ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ କମିଶନର ଟ୍ୱିଟ୍ କରିସାରିଛନ୍ତି, ତେଣୁ ତାଙ୍କ ଟ୍ୱିଟ୍ ପରେ କିଛି ସୂଚନା ମିଳିଛି ଆଉ କିଛି ପ୍ରଶ୍ନ ମଧ୍ୟ ଉଠୁଛି। ପୋଲିସ କମିଶନର କହିଛନ୍ତି କି ଯୁବତୀ ଟାର୍ଗେଟ ନଥିଲେ ଏବଂ ତାଙ୍କର ଅବସ୍ଥା ଏବେ ଭଲ ଅଛି। ତା ସହିତ ଯେଉଁ ଥିଲା କିମ୍ବା ଯେଉଁମାନେ ଅଭିଯୁକ୍ତ ଥିଲେ, ଯେଉଁମାନେ ଦୁର୍ବୃତ୍ତ ଫେରାର ଅଛନ୍ତି, ସେମାନଙ୍କର ମଧ୍ୟ ପୋଲିସ ହୁଏତ କିମ୍ବା କେଉଁ କାରଣ ପାଇଁ ଗୁଳିକାଣ୍ଡ ହୋଇଛି ତାହା ପୋଲିସ ଜାଣି ସାରିଛି। ଅନ୍ୟପଟେ ପ୍ରଶ୍ନ ଉଠୁଛି, ଯଦି ଯୁବତୀ ଟାର୍ଗେଟ ନଥିଲେ ତେବେ ଟାର୍ଗେଟ ଥିଲେ କିଏ, କିମ୍ବା ଯେଉଁ କାରଣ ରହିଛି, କେଉଁ କାରଣ ପାଇଁ ତାଙ୍କ ଉପରେ ଗୁଳିମାଡ଼ ହେଲା କିମ୍ବା ଗୁଳିମାଡ଼ ପଛରେ କ'ଣ ରହସ୍ୟ, ତାର ମଧ୍ୟ ଖୋଳତାଡ଼ କରିବ କମିଶନର ପୋଲିସ। ଏଥିପାଇଁ ଦୁଇଟି ଟିମ୍, ଗୋଟିଏ ଟିମ୍ ମେଡିକାଲରେ ଅଛନ୍ତି ଯୁବତୀଙ୍କର ବୟାନ ରେକର୍ଡ ପାଇଁ, ଆଉ ଗୋଟେ ଟିମ୍ ଘଟଣାସ୍ଥଳରେ ଯେଉଁଠି ଗୁଳିମାଡ଼ ହୋଇଛି ସେଠାରେ ମଧ୍ୟ ଗୋଟେ ଟିମ୍ ପହଞ୍ଚିଛି, ସେଠାରେ ମଧ୍ୟ ଛାନଭିନ ଚଳାଇଛି ଏବଂ ଯେଉଁ ଖୋକା ପଡ଼ିଛି ଖୋକାକୁ ମଧ୍ୟ ପୋଲିସ ଜବତ କରିଛି। ତା ସହିତ ଯିଏ ପ୍ରତ୍ୟକ୍ଷଦର୍ଶୀ ପୁରା ଘଟଣା ଯିଏ
କିନ୍ତୁ ଦୀପକ, ଗୋଟିଏ କଥା ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ, ଯେଉଁ ଚିତ୍ରଟି ଆପଣ କିଛି ସମୟ ତଳେ ଦେଖୁଥିଲେ, ଜଣେ ବ୍ୟକ୍ତିବିଶେଷ ଯେ ଭିତରକୁ ଯାଇଥିଲେ, ସିଏ ଏମିତି ଯେମିତି ଯେଉଁ ପ୍ରକାର ପ୍ରତିକ୍ରିୟା ଦେଲେ, ସିଏ ଆ ସହିତ ସଂଶ୍ଳିଷ୍ଟ ନୁହନ୍ତି, ଅର୍ଥାତ୍ ସେ ଜାଣିନାହାନ୍ତି ଯେ ପୁରା ଘଟଣା କ'ଣ ଘଟିଛି, ଅଥଚ ଭିତରକୁ ଚାଲିଗଲେ, ଗୁଳି ଫୁଟିଛି ବୋଲି ଶୁଣି ସେ ଭିତରକୁ ଗଲେ। ଗୋଟିଏ ଚିନ୍ତାଜନକ ସ୍ଥିତି, ଉଦ୍ବେଗଜନକ ସ୍ଥିତି ଏଇଥିପାଇଁ କୁହାଯିବ, ଯେଉଁଠି ଆଇନ ଶୃଙ୍ଖଳା ବା ଲ ଆଣ୍ଡ ଅର୍ଡର ବାବଦରେ ଆଲୋଚନା କରାଯାଉଛି ଏବଂ ଜଣକୁ ଯଦିଓ ସେ ଟାର୍ଗେଟରେ ନଥିଲେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି, କିନ୍ତୁ ତଥାପି ଆଶଙ୍କା ଏହା ବି କରାଯାଇପାରେ କାଳେ ସେ ଦେଖିଥିବେ, ତାଙ୍କ ଉପରେ ଆକ୍ରମଣ ପୁନର୍ବାର ବି କରାଯାଇପାରେ, ହସ୍ପିଟାଲ ମଧ୍ୟ ସୁରକ୍ଷିତ ନୁହଁ। ତେଣୁ ସେ ଦିଗରେ କାହିଁକି ତ୍ୱରିତ ଆପଣ ଦେଖୁଛନ୍ତି କୌଣସି ପୋଲିସ ଅଧିକାରୀ ସେଠି ଉପସ୍ଥିତ ରହିଛନ୍ତି, ପୋଲିସ କର୍ମଚାରୀ ସେଠି ଉପସ୍ଥିତ ରହିଛନ୍ତି, ପୁରା ଘଟଣାକୁ ନଜର ରଖିଛନ୍ତି?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ଯେଉଁ ଯୁବକ ଜଣକ ଆମେ ପ୍ରତିକ୍ରିୟା ନେଉଥିଲେ, ସେ ତାଙ୍କର କହିବା କଥା କି ସେ ଏଠାକାର ଷ୍ଟାଫ୍, ତେବେ ସେ ଭିତରକୁ ଯାଇଥିଲେ। ତେଣୁ ସେ ହୁଏ ଯଦି ଷ୍ଟାଫ୍ ହୋଇନଥିବେ ତେବେ ଭିତରକୁ କାହିଁକି ଯିବେ? କାହିଁକିନା ଯେଉଁ ଏମର୍ଜେନ୍ସି ଗେଟ୍ ବାହାରେ ସିକ୍ୟୁରିଟି ରହିଛନ୍ତି, ତେଣୁ ଯେଉଁମାନେ ମେଡ଼ିକାଲ ଷ୍ଟାଫ୍ ସେମାନଙ୍କ ଭିତରକୁ ଛଡ଼ା ହେଉଛି। ତେଣୁ ଯେହେତୁ ଯେଉଁ ଯୁବକ ଜଣକ ଥିଲେ ସେ ହେଉଛନ୍ତି ଏଇ ମେଡ଼ିକାଲ ଷ୍ଟାଫ୍, ଯେହେତୁ ଯୁବତୀଙ୍କର ଗୋଡ଼ରେ ଗୁଳି ବାଜିଛି ଏବଂ ଏକ୍ସରେ ହେବ, ସେଥିପାଇଁ ସେ ତାଙ୍କ ପାଖକୁ ଯାଇପାରିଲେ ନାହିଁ। ଅନ୍ୟପଟେ ଯେହେତୁ ଏକ ଟିମ୍ ମଧ୍ୟ ଭିତରେ ଅଛନ୍ତି, ଯୁବତୀଙ୍କର ବୟାନ ମଧ୍ୟ ରେକର୍ଡ କରାଚାଲିଛି। କିଭଳି ଏବଂ କିଏ ଗୁଳିକାଣ୍ଡ କଲେ ତାହା ଏଯାଏଁ ସ୍ପଷ୍ଟ ତ ହୋଇପାରି ନାହିଁ। କିନ୍ତୁ ପୋଲିସ କମିଶନରଙ୍କ ସୂଚନା ଅନୁସାରେ ଯେହେତୁ ଗୁଳିକାଣ୍ଡର କାରଣ ଜଣାପଡ଼ିଗଲାଣି, ତେଣୁ ଏବେ ଦେଖିବାର କଥା ହେଉଛି ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଥିଲେ ସେମାନଙ୍କୁ କିଭଳି ପୋଲିସ କେତେ ଶୀଘ୍ର ଗିରଫ କରିପାରୁଛି। ଯଦି ଯେଉଁ କଥା ଉଠିଛି, ଯେଉଁଠି ଘଟଣାଟି ଘଟିଛି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଛି।
ତେଣୁ ଅନେକ ପ୍ରଶ୍ନ ଦୀପକ, ଯେମିତି ଆପଣ ପ୍ରଶ୍ନ କରୁଛନ୍ତି ଯେ ଏଇ ଦୁଇ ଜଣ କୁଆଡ଼େ ଗଲେ, କୁଆଡ଼େ ଉଭେଇ ଗଲେ, କୁଆଡ଼େ ମିଳେଇ ଗଲେ, ସେ ସମ୍ପର୍କରେ ପୋଲିସକୁ ତଥ୍ୟ ଯୋଗାଡ଼ କରିବାକୁ ପଡ଼ିବ। ଯଦିଓ ପୋଲିସ କମିଶନର ଟ୍ୱିଟ୍ କରିଛନ୍ତି ଯେ ଟାର୍ଗେଟରେ ଏଇ ଯୁବତୀ ଜଣକ ନଥିଲେ, ତଥାପି ତାହେଲେ ଟାର୍ଗେଟରେ କିଏ ଥିଲେ ଏବଂ କାହିଁକି ଏ ପ୍ରକାର ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଲା ଏବଂ ଯେଉଁ ଦୁଇ ଜଣ ଏଇ ଗୁଳିକାଣ୍ଡ କରିଛନ୍ତି ସେମାନେ କୁଆଡ଼େ ଗଲେ ଏବଂ ତାଙ୍କ ସମ୍ପର୍କରେ ଯଦିଓ ପୋଲିସ କମିଶନର ନିଜେ ସୂଚନା ଦେଇଛନ୍ତି ଯେ ସେମାନେ ତାଙ୍କର କାରଣ ଜଣାପଡ଼ିଛି କାହିଁକି ସେମାନେ ଏ ପ୍ରକାର ଘଟଣା ଘଟେଇଲେ, କିନ୍ତୁ ସେମାନେ କିଏ, କୁଆଡ଼େ ଚାଲିଗଲେ ଏବଂ ଏଠି ସ୍ଥାନୀୟ ଲୋକଙ୍କର ସହଯୋଗ ସେମାନଙ୍କୁ ମିଳିଛି କି, ଏମିତି ଅନେକ ପ୍ରଶ୍ନ ରହିଛି ଯେଉଁ ସମ୍ପର୍କରେ ତ୍ୱରିତ ଢଙ୍ଗରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି।